ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 57 ଦିବସ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି। ଆଜି ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ 29 ଅଧ୍ୟାୟ। ଶ୍ରୋତା ବନ୍ଧୁ, ଏଇ ଗୋଟିଏ କଥା ମୁଁ କହି ରଖୁଛି ଆପଣମାନଙ୍କୁ। ଆପଣମାନଙ୍କ ମନରେ ପ୍ରଶ୍ନ ଥିବ, ଶ୍ରୀମଦ୍ ଭାଗବତ ମୁଁ କାହିଁକି ଶୁଣିବି? ଶ୍ରୀମଦ୍ ଭାଗବତ ଆପଣ ପ୍ରତିଦିନ ଶ୍ରବଣ କରନ୍ତୁ, ନିଜର ଅଶାନ୍ତି ଭାବକୁ ଲିପିବଦ୍ଧ କରି ରଖନ୍ତୁ। ଏ ଶ୍ରୀମଦ୍ ଭାଗବତ ଶ୍ରବଣ କରି କରି ଯେଉଁଦିନ ସମାପ୍ତ ହେବ, ସେଦିନ ସେଇ କାଗଜ ଖଣ୍ଡକୁ ଦେଖନ୍ତୁ, ମୁଁ ଯାହା ଲେଖିଥିଲି ମୁଁ ଶାନ୍ତି ପାଇଛି କି ନାହିଁ। ମୁଁ କହି ରଖୁଛି, ଆପଣ ନିଶ୍ଚୟ ଶାନ୍ତି ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ଆପଣ ଭାଗବତ ଶ୍ରବଣ କରନ୍ତୁ। ଏ ହେଉଛି ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଆପଣଙ୍କୁ ମୋର ବିନମ୍ର ନିବେଦନ। ଆପଣ ପଡ଼ିଶାମାନଙ୍କୁ କୁହନ୍ତୁ, ଆପଣ ବନ୍ଧୁବାନ୍ଧବମାନଙ୍କୁ କୁହନ୍ତୁ, ଶୁଣିବାର ସୁଯୋଗ ଆପଣ ହିଁ ସୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ 29 ଅଧ୍ୟାୟ। ପୂର୍ବରୁ ନେଇଯିବା ଆମେ ଚରାଚରିତ କଥାରେ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ 29 ଅଧ୍ୟାୟ ଅରମାର୍ଥଜ୍ଞାନ। ଦେବହୂତି ଉବାଚ। ବୋନାଥ ପ୍ରଭୁ ଭଗବାନ, କହ ତୁ ଅରମାର୍ଥଜ୍ଞାନ। ଯେ ଜ୍ଞାନେ ଭକ୍ତି ପ୍ରକାଶଇ, ଅଜ୍ଞାନ ତିମିର ନାଶଇ। ମହତ ଆଦି ଯେ ପ୍ରମାଣ, ପ୍ରକୃତି ପୁରୁଷ ଲକ୍ଷଣ। ଯଥା ସାଂଖ୍ୟରେ ଅଳ୍ପ କହି, ତୋ ଭକ୍ତି ମାର୍ଗକୁ ଚିହ୍ନାଇ। ବିସ୍ତାରି କହ ପ୍ରଭୁ ମୋତେ, ସଂଶୟ ନ ରହୁ ମୋ ଚିତ୍ତେ। ଯାହା ଶୁଣିଲେ ପ୍ରାଣୀ ପ୍ରାଣ, ବିରକ୍ତେ ଭଜେ ନାରାୟଣ। ଜୀବର ଜନ୍ମ ମୃତ୍ୟୁ ଦୁଇ ଏ ଲୋକମାନଙ୍କର ହୋଇ, ତାହା କହିବା ମହାବାହୁ କାଳ ସ୍ୱରୂପ ଆଦି କେହୁ। କାଳ ସ୍ୱରୂପ ଯେ ଈଶ୍ୱର, ସମସ୍ତ ଆତ୍ମାରେ ଗୋଚର। ମହାପ୍ରଭାବ ହିଁ ଯାହାର, ଯାବ ହେ ପୁଣ୍ୟ କରେ ନର। ସେ କଥା ନିର୍ଣ୍ଣୟ କରିଣ, କହିବା ହେଉ ନାରାୟଣ। ଏ ଦେହ ମିଥ୍ୟା ବୋଲି ପୁଣି, ସ୍ତ୍ରୀ ପୁତ୍ର ସତ୍ୟ ପ୍ରାୟ ମଣି। ଏ ଭବ ସଂସାରର ତମେ, ଜ୍ଞାନ ଚକ୍ଷୁକୁ ଢାଙ୍କି ଭ୍ରମେ। ଏ କର୍ମ ମାର୍ଗରେ ଆସକ୍ତ, ମିଥ୍ୟା ସଂସାର ମଣି ସତ୍ୟ। ଏ ଲୋକ ଉଦ୍ଧାର ନିମନ୍ତେ, ଆପଣ ସୂର୍ଯ୍ୟ ଏ ଜଗତେ। କୃପାରେ ଉଦୟ ହୋଇଅଛ, ଏ ଘେନି ଦିଶୁଚ ପ୍ରତ୍ୟକ୍ଷ। କାଳରୁ ନିସ୍ତାର ଉପାୟ, କହ ହେ ପ୍ରଭୁ ଦେବରାୟ। ତୋ ଜ୍ଞାନ ଦେଇ ନର ହରି, ବିନାଶ ଜ୍ଞାନ ତିମିରି। ମୈତ୍ରେୟ ଉବାଚ। ଶୁଣ ବିଦୁର ମନ ଦେଇ, ମାତା ବଚନେ ଭାବଗ୍ରାହୀ। କହନ୍ତି ଅମୃତ ବଚନ, ଯେଣେ ସନ୍ତୋଷ ମାତା ମନ। ଭଗବାନ ଉବାଚ। ଶୁଣ ଜନନୀ ସ୍ଥିର ମନେ, ଯେ ଜ୍ଞାନ ଭକ୍ତିର ଲକ୍ଷଣେ। ବହୁ ପ୍ରକାରେ ଭକ୍ତି ଯୋଗ, ଜ୍ଞାନୀ ସାଧନ୍ତି ମୋକ୍ଷ ମାର୍ଗ। ସ୍ୱଭାବ ଗୁଣେ ଯୁକ୍ତ ହୋଇ ନାନା ସଂକଳ୍ପ ମନେ ଧ୍ୟାଇ। ସାତ୍ୱିକ ରାଜସ ତାମସ ଗୁଣ ପ୍ରବାହେ ଯେ ପ୍ରକାଶ। ଦମ୍ଭ ମତ୍ସର ଭାବ ବହି ପ୍ରାଣୀ ହିଂସାରେ ଯୁକ୍ତ ହୋଇ। ପର ପର ଭେଦ ବୁଦ୍ଧି ତାମସ ଗୁଣ ଏ ପ୍ରସିଦ୍ଧି। ଏଭାବେ ମୋତେ ଯେ ଭଜଇ ତାମସ ଭକ୍ତି ତାକୁ କହି। ବିଷୟ ଭୋଗ ସେ ବାଞ୍ଛଇ ଏଘେନି ଭୋଗାସକ୍ତ ହୋଇ। ଯଶ ଐଶ୍ୱର୍ଯ୍ୟ ଯେ ବାଞ୍ଛଇ ସେ ବୁଦ୍ଧି ଭେଦ ପର ହୋଇ। ପ୍ରେମରେ ପ୍ରତିମାରେ ମୋତେ ଯେ ପୂଜେ ଭକ୍ତି ଭାବେ ନିତ୍ୟେ, ସେ ଭକ୍ତି ରାଜସ ବୋଲାଇ ଯେଣୁ ସେ ରାଜପଦ ପାଇ। ବାହ୍ୟ ଅନ୍ତରେ ମାୟା ତେଜେ କେବଳ ବିଷ୍ଣୁ ଭାବେ ଭଜେ। ଫଳ ନ ବାଞ୍ଛି କର୍ମ କରେ ଭେଦ ଦରସି ନୋହେ ପରେ। ଈଶ୍ୱର ଅର୍ଥେ କର୍ମ କରେ ଧର୍ମ ମାର୍ଗର ଯେ ପ୍ରଚରେ। ସର୍ବତ୍ର ଦେଖଇ ସମାନ ସାତ୍ୱିକ ଭକ୍ତି ତାକୁ ଜାଣ। ଅଧମ ମଧ୍ୟମ ଉତ୍ତମ ଏଣେ ତ୍ରିବିଧ ଭକ୍ତିକ୍ରମ। ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ସେବନ ଅର୍ଚ୍ଚନ। ବଦନ ଦାସ୍ୟ ସଖ୍ୟ ଭାବ ଆତ୍ମ ଅର୍ପଣ ଅଙ୍ଗ ନବ। ଏହି ପ୍ରକାରେ ନବ ନବ ସଗୁଣା 81 ଭାବ। ଏବେ କହିବା ମାତା ଶୁଣ ନିର୍ଗୁଣ ଭକ୍ତିର ଲକ୍ଷଣ। ବିଷ୍ଣୁର ଗୁଣ ଗୁଣି ଯେବେ ରୋମ ପୁଲକେ ତନୁ ହୃଦବେ। ଆନନ୍ଦେ ଅଶ୍ରୁ ନେତ୍ର ବହେ କଣ୍ଠ ଗଦଗଦେ ବାଣୀ କହେ। ଚେତନା ବୁଦ୍ଧି ଅହଙ୍କାର ଯେ ଭୂତ ଭବିଷ୍ୟ ଗୋଚର। ମୋହର ଗୁଣ କୀର୍ତ୍ତିମାନ ନିତ୍ୟ ଯେ କରଇ ଶ୍ରବଣ। ମୁହିଁ ଯେ ସର୍ବ ଗୃହାଶୟ ବିଚ୍ଛେଦ ନାହିଁ କିମ୍ବା ମୋହ। ଏମନ୍ତ ଭାବେ ଯେ ଭଜଇ କର୍ମବନ୍ଧନୁ ମୋକ୍ଷ ହୋଇ। ଏ ସର୍ବ ହରି ଭାବେ ମାନେ ଗଙ୍ଗା ସମୁଦ୍ରେ ମିଳେ ଯେନେ। ସେ ରୂପେ ମୋର ଦେହେ ଲୀନ ଭକ୍ତି ଭାବରେ ହୁଅନ୍ତି ଜନ। ନିଷ୍କାମ ମାର୍ଗେ ଆତ୍ମଜ୍ଞାନ ସର୍ବତ୍ର ଦେଖଇ ସମାନ। ପୁରୁଷୋତ୍ତମ ଭାବେ ଭଜି ପରମ ଆତ୍ମା ମନେ ହେଜି। ନିର୍ଗୁଣ ଭକ୍ତି ଏହା କହି ଅପରେ ଶୁଣ ମନ ଦେଇ। ସାମୀପ୍ୟ ସାରୂପ୍ୟ ଏକତ୍ୱ ସାଲୋକ୍ୟ ଐଶ୍ୱର୍ଯ୍ୟ ମତ। ଏ ଆଦି ଯେତେ ମତେ ମୁକ୍ତି ତେଣେ ସନ୍ତୋଷ ନୋହେ ମତି। ମୋର ସେବନ ବିନା କେହି ଭକ୍ତ ସନ୍ତୋଷ ମୋର ନାହିଁ। ଏତେ ପ୍ରକାରେ ଭକ୍ତି ଯୋଗ ସାଧନ୍ତି ପ୍ରାଣୀ ମୋକ୍ଷ ମାର୍ଗ। ଏତେ ପ୍ରକାରେ ଭକ୍ତି ଯୋଗ ସାଧନ୍ତି ପ୍ରାଣୀ ମୋକ୍ଷ ମାର୍ଗ। ଯେବେ ତ୍ରିଗୁଣକୁ ଜିଣଇ ମୋହର ଭାବକୁ ଲବଇ। କ୍ରିୟା ଯୋଗରେ ନିଷ୍କାମରେ ମୋତେ ସେବନ୍ତି ଯେ ବାନରେ। ହିଂସା ବିହୀନ ଯେ ନିଷ୍କାମ ନିତ୍ୟ ଭଜଇ ମୋର ନାମ। କେ ଅବା ମୋତେ ପୂଜା କରେ ସ୍ମୃତି ବନ୍ଧନେ ନିରନ୍ତରେ। ଦର୍ଶନ ସ୍ପର୍ଶନ ପ୍ରମାଣ ମୋର ପ୍ରତିମା ଆରାଧନ। ମିତ୍ର ଭାବରେ ସର୍ବଜନ ଦେଖଇ ଆତ୍ମାର ସମାନ। ଯମ ନିୟମ ମାର୍ଗ ସାଧି ମହତ ଜନେ ମାନ୍ୟ ବିଧି। ଦିନରେ ଅନୁକମ୍ପା ବହି ମୋ ବିନୁ ଅନ୍ୟ ନ ଜାଣଇ। ମୋହର ନାମ ସଂକୀର୍ତ୍ତନ ଶ୍ରବଣ ଆଧ୍ୟାତ୍ମ ଦର୍ଶନ। ଆର୍ଜବ ସାଧୁ ସଙ୍ଗ ପୁଣ ଅହିଂସା ଧର୍ମ ପରାୟଣ। ମୋହର ଧର୍ମ ଆଚରଣ ଏ ରୂପେ ଚିତ୍ତ ଶୁଦ୍ଧ ଜାଣ। ମୋହର ଗୁଣ ଶୁଣି କର୍ଣ୍ଣେ ମୋତେ ଲଭନ୍ତି ପ୍ରାଣୀମାନେ। ଯେମନ୍ତେ ପବନର ବଳେ ଗନ୍ଧ ବାସିଣ ଘ୍ରାଣ ମିଳେ। ସେ ରୂପେ ନିର୍ବିକାର ଚିତ୍ତ ଆତ୍ମାକୁ କରଇ ଆୟତ। ମୁଁ ସର୍ବଭୂତର ଈଶ୍ୱର ଆତ୍ମା ସ୍ୱରୂପରେ ଗୋଚର। ମୁଁ ସର୍ବଭୂତର ଈଶ୍ୱର, ଆତ୍ମା ସ୍ୱରୂପରେ ଗୋଚର। ଏମନ୍ତ ଭାବ ମୋର ଛାଡ଼ି, ଯେ ପୂଜେ ଅନ୍ୟ ଭାବେ ପଡ଼ି। ଯେ ଜୀବେ ଦୟା ନ କରଇ, ପ୍ରତିମା ପୂଜେ ମନେ ଧ୍ୟାଇ। ଭସ୍ମରେ ହୋମ ସେ ଯେମନ୍ତ, ତାହାର ପୂଜା ସେହି ମତ। ମୁଁ ସର୍ବବ୍ୟାପୀ ଯେ ଅଟଇ, ଏମନ୍ତ ଭାବ ନ ଜାଣଇ। ଯେ ଜୀବେ ବଦ୍ଧ ବୈର ହୋଇ, ସେ ଶାନ୍ତି କେବେ ନ ଲଭଇ। ମୋତେ ପୂଜଇ ଯେବେ ସେହି, ତାର ପୂଜାରେ ତୋଷ ନୋହି। ସର୍ବଭୂତରେ ସ୍ଥିତ ମୁହିଁ, ଯାବତ ପ୍ରାଣୀ ନ ଜାଣଇ। ତାବତ ଥାଇ ସ୍ୱଧର୍ମରେ, ପୂଜିବ ପ୍ରତିମା ଆଦରେ। ପର ଅପର ଏକ ଆତ୍ମା, ଅନ୍ତର କରେ ଯେ ଦୁରାତ୍ମା। ସେ ମୃତ୍ୟୁ ପଥୁ ନ ତରଇ, ସଂସାର ମାର୍ଗେ ଭ୍ରମୁଥାଇ। ମୁଁ ଆତ୍ମା ସର୍ବଭୂତ ମଧ୍ୟେ, ଅର୍ଚ୍ଚନା କରେ ଯେ ସୁସାଧ୍ୟେ। ମିତ୍ର ଭାବରେ ସର୍ବ ଦେଖେ, ସଂସାରୁ ତରେ ଯେ ପ୍ରତ୍ୟକ୍ଷେ। ଅଜୀବ ତହୁଁ ଜୀବ ଶ୍ରେଷ୍ଠ, ଜୀବରେ ପ୍ରାଣ ଯେ ଗରିଷ୍ଠ। ପ୍ରାଣରୁ ଚେତନା ବଶିଷ୍ଠି, ତହୁଁ ଇନ୍ଦ୍ରିୟ ବୃଦ୍ଧି ଶ୍ରେଷ୍ଠୀ। ସ୍ପର୍ଶ ଗୁଣରେ ବୃକ୍ଷ ଆଦି, ରସ ଗ୍ରହଣେ ମତ୍ସ୍ୟ ଆଦି, ଗନ୍ଧ ଗ୍ରହଣେ ଭ୍ରମରାଦି, ତହୁଁ ସର୍ପାଦି ଶବ୍ଦ ଭେଦି। ରୂପରେ କାକ ଆଦି ଯେତେ, ତହୁଁ ଉଦୟ ଦନ୍ତବନ୍ତେ। ଅପାଦ ଠାରୁ ବହୁ ପାଦ, ବହୁ ପାଦରୁ ଚତୁଷ୍ପଦ। ଦ୍ୱିପଦ ମନୁଷ୍ୟାଦି ଜାଣି, ଏକୁ ଆରକେ ପ୍ରଧାନୀ। ମନୁଷ୍ୟ ମଧ୍ୟେ ଚାରି ବର୍ଣ୍ଣ, ଏଥିରେ ବ୍ରାହ୍ମଣ ଉତ୍ତମ। ବ୍ରାହ୍ମଣ ମଧ୍ୟରେ ଦେବଜ୍ଞ, ତହୁଁ ଅଧିକ ଯେ ଅର୍ଥଜ୍ଞ। ତହୁଁ ସଂଶୟ ଦୂରକାରୀ, ତହିଁରୁ ସ୍ୱଧର୍ମ ଆଚାରୀ। ତହୁଁ ଅଧିକ ଅଟେ ସେହି, ବିଷୟ ସଙ୍ଗେ ଯାର ନାହିଁ। ମୋହର ପ୍ରିୟ କର୍ମ କରେ, ଆତ୍ମାରେ ଭାବ ନିରନ୍ତରେ। ସକଳ କର୍ମ ସମର୍ପଇ, ମନ ସହିତେ ମୋର ତହିଁ। ଏ ସର୍ବଭୂତେ ବିଜେ ମୁହିଁ, ବହୁ ମାନନରେ ନମଇ। ଏମନ୍ତ ଭାବେ ଯେ ଭଜଇ, ତା ହୃଦେ ବିଜେ ଭାବଗ୍ରାହୀ। ଆନନ୍ଦେ ଦର୍ଶନ ଦିଅନ୍ତି, ତା ଅଘ ମିରେ ନାସନ୍ତି। ହେ ମନୁ ତନୟାମ ଗୁଣ ଶୁଣ, ଯେ ଭକ୍ତି ଯୋଗର ଲକ୍ଷଣ। ହେ ମନୁ ତନୟାଗୋ ଶୁଣ, ଯେ ଭକ୍ତି ଯୋଗର ଲକ୍ଷଣ। ଭକ୍ତି ଯୋଗରେ ମୋତେ ଧ୍ୟାଇ, ଯେ ମୋତେ ହୃଦୟ ଦେଖଇ। ପରମ ବ୍ରହ୍ମକୁ ଲଭଇ, ତେଣୁ ଏକାଗ୍ର ଭାବେ ଧ୍ୟାଇ। ଈଶ୍ୱର ସର୍ବ ଅନ୍ତର୍ଯାମୀ, ଏଭାବେ ପ୍ରାଣୀକୁ ପ୍ରଣମି। ମନରେ ବହୁ ମାନ କରି, ପ୍ରାଣୀ ତରିବେ ଭବବାରି। ସେ ଯେ ପରମ ବ୍ରହ୍ମସାର, ପ୍ରଧାନ ପୁରୁଷଙ୍କ ପର। ତାର ଉପରେ କେହି ନାହିଁ, ସୃଷ୍ଟିର ଆଦି ଅନ୍ତ ସେହି। ତାହାଙ୍କ ପ୍ରେରିତ ସମସ୍ତ, ସେ ଦୈବ ବୋଲିଣ କଥିତ। ବସ୍ତୁ ଭେଦର ଯେ କାରଣ, ତାହାଙ୍କୁ କାଳ ବୋଲି ଜାଣ। ଅଦ୍ଭୁତ କାଳର ମହିମା, ବୋମାତ ନିଶ୍ଚଳେ ଜାଣିମା। ମହତ ଆଦି ଯେତେ ଭୂତେ, ଯେତକ ଅଛନ୍ତି ଜଗତେ। ସମସ୍ତ ଆତ୍ମା ମଧ୍ୟଗତ, ନିରତେ କରୁ ଅଛି ଗ୍ରସ୍ତ। ତାହାର ତହୁଁ ଭୟ ପାଇ, ନିରତେ କମ୍ପୁ ଅଛି ଦେହି। ବିଷ୍ଣୁର ନାମାନ୍ତର କାଳ, ସେହି ଭିତରେ ଯଜ୍ଞ ଫଳ। ହେ ମାତ କାଳର ମହିମା କେ କହିପାରେ ଗୁଣ ସୀମା। ଜଗତ ବଶ ଯେ କରନ୍ତି ସେ ପୁଣି କାଳ ବଳେ ଥାନ୍ତି। ପ୍ରିୟ ପ୍ରିୟ ଯାର ନାହିଁ ବିନାଶ କର୍ବେ ସର୍ବଦେହୀ। ଯେ କାଳ ପୁରୁଷର ଭୟେ ନିରତେ ପବନଟି ବହେ। ଯେ କାଳ ଭୟେ ସୂର୍ଯ୍ୟ ତାପେ ଭ୍ରମେ ବ୍ରହ୍ମାଣ୍ଡ ମଧ୍ୟେ ଆପେ। ଯାହାର ଭୟେ ମେଘଗଣ ବୃଷ୍ଟି କରନ୍ତି ଯଥାକ୍ଷଣ। ଯାହାର ଭୟେ ତାରାଗଣେ ଉଦିତ ହୁଅନ୍ତି ଗଗନେ। ଯାହାର ଭୟେ ବୃକ୍ଷଗଣ ଲତା ଔଷଧି ଶସ୍ୟମାନ। ଯଥା କାଳରେ ପୁଷ୍ପ ଫଳ ଫଳନ୍ତି ଫୁଟନ୍ତି ନିର୍ମଳ। ଯାହାର ଭୟେ ନଦୀଗଣ ବହୁ ଅଛନ୍ତି ଅନୁକ୍ଷଣ। ଉଦଧି ଯାହାର ଭୟରେ ଅଦ୍ୟାପି କେବେ ନ ଉଛୁଳେ। ଅଗ୍ନି ଯାହାର ଭୟେ ପୁଣ ସମସ୍ତ କରଇ ଦହନ। ଯାହାର ଭୟେ ଗିରିବର ଧରା ସହିତେ ସେ ନିଶ୍ଚଳ। ଯାହାର ଆଜ୍ଞା ପରିମାଣେ ଆକାଶ ଭୟ କରି ମନେ। ସ୍ୱଦେହ ବିସ୍ତାର ସେ କଲା ସପ୍ତଲୋକକୁ ଠାବ ଦେଲା। ଯାର ଆଜ୍ଞାରେ ମହତତ୍ଵ ସପତା ବରଣ ସମେତ। ଦେହକୁ ବିସ୍ତାର କରିଛି ପ୍ରାଣକୁ ଧରିଣ ବହିଛି। ବ୍ରହ୍ମାଦି ଯେତେ ଦେବଗଣ ସଚରାଚର ଯେ ଭିଆଣ। ଯାହାର ଭୟେ ବାରେ ବାରେ ସର୍ଜନା ହୁଅନ୍ତି ସତ୍ୱରେ। ଯେ କାଳ ଭୟରେ ତ୍ରିଗୁଣ ସୃଷ୍ଟି ପାଳନ ସଂହାରଣ। ସେ କାଳ ରୂପୀ ଯେ ଅନନ୍ତ ଅନାଦି ଅବ୍ୟୟ ଅଚ୍ୟୁତ। ସମସ୍ତ ଉତ୍ପତ୍ତି କରଇ ଗୁଣ ପ୍ରବାହ ଭାବ ବହି। ଯେ କାଳ ରୂପେ ଅନ୍ତ କରେ ଏଣୁ ଅନନ୍ତ ନାମ ଧରେ। ଏଣୁ ଏ କାଳର ମହିମା ଯେ କେ ଜାଣି ପାରେ ଗୁଣ ସୀମା। ମୋର ଭକତ ଜନେ ଯହିଁ କାଳର ଅଧିକାର ନାହିଁ। ସୁଜନେ ଏଣେ କରମତି ତୁଟିବ ସଂସାର ଦୁର୍ଗତି। ହେ ମାତା ପୁତ୍ରଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ପୁରାଣ ରସମୟ ଗୀତ ହରିବ ସକଳ ତୁରିତ। ପୁରାଣ ରସମୟ ଗୀତ ହରିବ ସକଳ ତୁରିତ। କହଇ ଦାସ ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। କହଇ ଦାସ ଜଗନ୍ନାଥ ତୃତୀୟ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ କାପିଳେୟ ସାଧନାନୁଷ୍ଠାନ ନାମ 29 ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଦ 30 ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଠାରେ ଆମେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।